ତ hello friends, welcome to back my new vlog. ତ ସେମାନେ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ସାଙ୍ଗମାନେ ପବିତ୍ର ରଥଯାତ୍ରା। ତ ସେପଟେ ଆମର ଦେଖନ୍ତୁ, ବଢ଼ିଆ ପାଗ ବି ଆଜି ଦେଇଛି। ଦେଖନ୍ତୁ, ଆଜି ବଢ଼ିଆ ପାଗ ବି ଦେଇଛି, ପୁରା ମେଘୁଆ ପାଗ କରିଛି। ଆଉ ଆମ ଏପଟ ସାଇଡ଼ରେ ଦେଖନ୍ତୁ, ପିଲାମାନେ ନୂଆ ରଥ ବି କରିଛନ୍ତି ଏବେ। ଦେଖିପାରୁଥିବେ, ବର୍ତ୍ତମାନ ପିଲାମାନେ ରଥ କରୁଛନ୍ତି। ଜଷ୍ଟ ଆଉ ଟିକେ ପରେ ବି ସେମାନେ ବାହାରିବେ। ତ ଏବେ ଟାଇମ୍ ହେଲା ଦେଖନ୍ତୁ କେତେ ହେଲା। ତ ଏବେ ଟାଇମ୍ ହେଲା ଦେଖନ୍ତୁ 8:10। ତ ମୁଁ ବର୍ତ୍ତମାନ ଗାଧେଇ ପାଧେଇ ରେଡ଼ି ହେଇଗଲିଣି। ତ ଆଜି ଏବେଠୁ ବି ଲାଇନ୍ କାଟି ସାରିଲେଣି ବୋଧେ, ଦେଖିବା। ତ ଏଠି ସାମାନ ଦେଖନ୍ତୁ, ନନ୍ଦିନୀ ଏବେ ଗାଧେଇକି ରେଡ଼ି ହେଇଗଲାଣି। ତ ଦେଖନ୍ତୁ, ପାଉଡ଼ର କେମିତି ଲଗେଇଛି, ପୁରା ମୁହଁରେ ପୁରା ଲେସି ଦେଇଛି ପାଉଡ଼ର। ଏଥିରେ ପୁରା ପାଉଡ଼ର ଫୁଲ୍ ପୁରା ମୁହଁରେ, ପୁରା ମାନେ ଏମିତି ଧରିକି ପୁରା ଏମିତି ଏମିତି କରିକି ଲେସି ଦଉଛି। ଦେଖି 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 ଦେଖି, ଦେଖେଇଦେଲୁ ଟିକେ, କେମିତି ଦେଖାଉଛି ଦେଖା ଟିକେ। ଦେଖଉନୁ, ଦେଖି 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 ଦେଖି, ଦେଖା ଟିକେ। ଦେଖଉନୁ, ଆଉ ପୋଛି ଦଉଛୁ ଆଉ। ତ ଏଇଠି ଦେଖନ୍ତୁ ସେମାନେ, ଭୂତ ଭଳିଆ ଦେଖାଯାଉଛି। ଏଠି ଦେଖନ୍ତୁ, ପାଉଡର ହାତ ହେଇକି ଦେଖନ୍ତୁ, ଏଇଠି କେମିତି ସବୁଆଡ଼େ ଅସନା କରୁଛି ଅଧିକ। ଏଇଠି ଦେଖନ୍ତୁ, କହୁ କହୁ ଏଇଠି ଦେଖନ୍ତୁ, ରହ ଟିକେ। ତ ଏଇଠି ଦେଖନ୍ତୁ, ବାବା ବାରିପଟେ ପାଣି ପକାଉଛନ୍ତି। ବହୁତ ସୁନ୍ଦର ପାଗ ଦେଇଛି, ବ୍ୟୁଟିଫୁଲ ପାଗ, ପୁରା ମେଘ ମେଘୁଆ କରିଛି। ଏମିତି ହିଁ ଆଜି ଦିନ ଯାକ ପାଗ ରହୁ। ଯଦି ଖରା ହେଇଯିବ ବାଇଚାନ୍ସ, ଯଦି ଖରା ହେଇଗଲା, ମାନେ ଆଜି ତ ମୋତେ ଲାଗୁଛି ଖରା ଏତେ ହବନି, କାରଣ ଖରା ହେଲେ ଲୋକ ରଥ ବି ଟାଣି ପାରିବେନି। ତ ସେମାନେ ଭିଡ଼ିଓ ଟିକେ ଆଜି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ ମଜା ଲାଗିବ, କାହିଁକିନା ଆଜି ବୋଲଗଡ଼ରେ ବି ରଥ ଟଣା ହେବ। ତ ମୁଁ ଜଷ୍ଟ 4ଟା ବେଳକୁ ହିଁ ଠାକୁର ଆସିବେ ଏପଟକୁ। ତ ମୁଁ ଆପଣଙ୍କୁ ଦେଖିବି, ବହୁତ ମଜା କରିବେ। ତ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ମିଶିବ ଆଉ ଟିକେ ପରେ। ତ ସେମାନେ ଚାଲନ୍ତୁ, ନନ୍ଦିନୀ ଟିକେ ଦେଖେଇ ଦେଇ ପଳେଇ ଆସିବ। ଦେଖନ୍ତୁ, ନନ୍ଦିନୀ ବାହାରିଲାଣି, ଉପରକୁ ମୁହଁ କରେ। ତ ଏଠି ନନ୍ଦିନୀ ବାହାରିଲାଣି। ତ ଚାଲନ୍ତୁ, ତାକୁ ଟିକେ ଦେଖେଇ ଦେଇକି ଆସିବା ବୋଲଗଡ଼ ରଥ। ହଁ, ଚାଲନ୍ତୁ ବାଇକ୍ଟାକୁ ଆଣିବା। ଦେଖନ୍ତୁ, ଏଇଠି ବର୍ତ୍ତମାନ ପୂଜା ଚାଲିଛି। ତ ବର୍ତ୍ତମାନ ମାନେ ମନ୍ଦିର ଭିତରେ ହିଁ ଅଛନ୍ତି ପ୍ରଭୁ, ଆସିନାହାନ୍ତି। ଜଗନ୍ନାଥଙ୍କୁ, ବଳଭଦ୍ର ଆଉ ସୁଭଦ୍ରାଙ୍କୁ ବସେଇ ନାହାନ୍ତି। ବର୍ତ୍ତମାନ ଭାଇନା ବସି ପୂଜା କରୁଛନ୍ତି ଭିତରେ, ଦେଖନ୍ତୁ ଏଇଠି। ଆଉ ତା ପାଖରେ ମାନେ ସୁନ୍ଦର କ୍ୟୁଟ୍ ଛୋଟ ରଥଟେ ଦେଖନ୍ତୁ ଏପଟ ସାଇଡ଼୍ରେ, ଏଇଠି ଦେଖନ୍ତୁ। ଆଉ ଟିକେ ଦେବି, ଦେଖା ଦେଖା ଟିକେ ଦେଖା ଦେଖା। ସେମାନେ ଏବେ ବର୍ତ୍ତମାନ ରଥରେ ଟିକେ ପୂଜା ଚାଲିଛି। ତ ନନ୍ଦିନୀ ବର୍ତ୍ତମାନ ମିଶ୍ରି ପଣା ଆଣି ପିଇକି ଆସିଲା। ତ ଏଇଠି ଦେଖନ୍ତୁ, ଘର ପାଇଁ ଜଳଖିଆ ଟିକେ ଆଣିଛି। ଟିକେ ଖରା ହେଲାଣି, ତ ଆଗକୁ ଦେଖନ୍ତୁ ଖରା ହେଉଛି ନା ମେଘ କରୁଛି। ଖରା ହେଲେ ତ ଭାରି ମୁଣ୍ଡ ଖରାପ ହେଇଯିବ ଖରା ହେଲେ। କାଲି ଯେଉଁ ଭଳିଆ ଗରମ ହେଉଥିଲା, ମାନେ କାଲି ଟିକେ ମେଘ ପକେଇଲା ଭଲ ଲାଗୁଥିଲା। ପରଦିନ, ସରି, ପରଦିନ ବହୁତ ଜୋରେ ଗରମ ହେଉଥିଲା। ପରଦିନ ଗରମ ହେଉନଥିଲା? ହୁଁ, ତୁ ତ ଫୁଲେଇଟେ ଆଉ। ତ ଦେଖନ୍ତୁ ସେମାନେ, ଆମ ନନ୍ଦିନୀ ଦେହରେ ଘିମିରି ହେଇଯାଇଛି ଏଠି ଦେଖନ୍ତୁ। ତ ବର୍ତ୍ତମାନ ସେ ପାଉଡ଼ର ଦେଖନ୍ତୁ, ପୁରା ବୋଳି ହେଇଯାଇଛି, କ୍ୟାଣ୍ଡିଡ୍ ପାଉଡ଼ର। ସବୁଠୁ ଭଲ ସାଙ୍ଗମାନେ ହେଉଛି ଏଇ ନବରତ୍ନ, କିଛି ନୁହଁ, ସବୁଠୁ ଭଲ ଦେଖନ୍ତୁ କ୍ୟାଣ୍ଡିଡ୍ ପାଉଡ଼ର। କେତେ ଘିମିରି ହେଇଥିଲା, ମାତ୍ର ଥରେ ଦୁଇଥର ପଡ଼ିଛି, ଭଲ ହେଇଗଲା ସବୁ। ଦେଖନ୍ତୁ ଏଇଠି, ଏଇଠି ଦେଖନ୍ତୁ ଏଇଠି। ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଗୋଟେ ଡ୍ରେସ୍ କରିଛନ୍ତି। ତ ଦେଖନ୍ତୁ, ଆଗ ସେପଟ ସାଇଡ଼୍ ବୁଲିକି ଆସିଲେ, ଏପଟକୁ ଆସିବେ। ତ ନନ୍ଦିନୀ ଏଠି ହେଇଛି ଫଟୋ ଉଠେଇବାକୁ ଠାକୁରଙ୍କ ବାହାରେ। ଏ ପୁରା ବ୍ୟସ୍ତ ଫଟୋ ଉଠେଇବାକୁ। ତ ଏବେ ଟିକେ ଖରା ବି ହେଲାଣି। କ'ଣ ହେଲା? ଓହୋ, ପୁରା ମୁଣ୍ଡ ଉପରେ ଆସିକି। ଖରା ବି ଟିକେ ହେଲାଣି। ଠାକୁରଙ୍କ କୃପାରୁ ଟିକେ ଖରା କମିଯାନ୍ତା, ଆହୁରି ଭଲ ଲାଗନ୍ତା। ତମର ଆଉ ଗୋଟେ ଜାଗାକୁ ଟିକେ ଯିବାର ମୋର ଟିକେ ପ୍ଲାନିଂ ଥିଲା। ମୁଁ ତ ସେଇଥିପାଇଁ ମୋ ସାଙ୍ଗକୁ ଟିକେ ଫୋନ୍ କରିଥିଲି।
ତ ସିଏ ଏବେ ଯାଇ ଫୋନ୍ କରିନି, କ'ଣ କହିବ କ'ଣ ନାହିଁ ଠିକ୍ ନାହିଁ। ତ ସେ ଯଦି ଫୋନ୍ କରେ, ଆପଣଙ୍କୁ ମୁଁ ଜଣେଇବି ମୁଁ କେଉଁଠିକି ଯାଉଛି ଆଜି ଗୋଟେ ନୂଆ ଜାଗାକୁ। ତ ସେମାନେ ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ରଥ ଆଣିକି ଆସିଲେଣି। ତ ନନ୍ଦିନୀ ଏଠି ଦକ୍ଷିଣା ଦେବାକୁ ଠିଆ ହେଇଛି। ତ ସେମାନେ ପିଲାମାନେ ଭୋଗ ଆଣିକି ଆସିଛନ୍ତି। ତ ଏଠି ସାଙ୍ଗମାନେ, ପିଲାମାନେ ଭୋଗ ଦେଲେ। ନନ୍ଦିନୀ, ନେ, ତାଙ୍କୁ ପଇସା ଦେବୁନି, ନେ, ଧ ଧ, ଆ ଆ ଆ ଆ ଆସେ। ତ ସେମାନେ ଦେଖନ୍ତୁ ଏଠି ପିଲାମାନଙ୍କୁ। ତ ସେମାନେ ଦେଖନ୍ତୁ, ପିଲାମାନେ ରଥ ତିଆରି କରିଛନ୍ତି। ତ ସେମାନେ ଏବେ ତ ଆପଣ ଦେଖୁଥିଲେ, ପିଲାମାନେ ରଥ ତିଆରି କରିକି ଏବେ ସାହିରେ ସାହିରେ ବୁଲାଉଥିଲେ। ତ ସେମାନେ ଭାବୁଛନ୍ତି ମୁଁ କେବଳ ଫଟୋ ଉଠେଇଛି, କିନ୍ତୁ ସେମାନେ ଜାଣିନାହାନ୍ତି ସେମାନେ ମୋ ବ୍ଲଗ୍ରେ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି। ତ ଦେଖିଲା ପରେ ସେମାନଙ୍କୁ ବହୁତ ଖୁସି ଲାଗିବ, ମୋତେ ବି ବହୁତ ଖୁସି ଲାଗିବ, କାହିଁକିନା ମାନେ ଛୋଟ ଛୋଟ ପିଲାମାନେ କରିକି ମିଶିକି କରୁଛନ୍ତି, ବହୁତ ଖୁସି ଲାଗୁଛି। ତ ମୁଁ ବି ଏମିତି ଗାଁରେ ଥିଲାବେଳେ, ମାଣିକଡ଼ା ଆମ ଗାଁରେ ମୁଁ ବି ଏମିତି ମିଶେ, ଆମ ସାହିରେ ବି ଏମିତି ରଥଯାତ୍ରା ହୁଏ, ମାନେ ପିଲାମାନେ ଆମେ ମିଶିକି ବି ରଥ କରୁ, ବହୁତ ଖୁସି ଲାଗେ ଆଗରୁ। ଏବେ ଏମାନଙ୍କୁ ଦେଖିକି ବହୁତ ଏବେ ଅଧିକ ଖୁସି ଲାଗୁଛି ଆହୁରି। ଗାଁ ପିଲାଦିନ କଥା ବହୁତ ମନେ ପଡ଼ୁଛି ସାଙ୍ଗମାନେ। ତ ଆପଣମାନେ ଏମିତି କେତେବେଳେ ଗାଁରେ ଆପଣମାନେ ତ କରିଥିବେ, ତଥାପି ମୋତେ କେତେଜଣ କେମିତି କ'ଣ ମାନେ କେତେ ସୁନ୍ଦର ଭାବରେ କରନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ ଆଜି ରଥଯାତ୍ରାରେ। ପ୍ଲିଜ୍ ସାଙ୍ଗମାନେ, ଆପଣମାନେ କେତେବେଳେ କମେଣ୍ଟ କରୁନାହାନ୍ତି ଆଜି, ପ୍ଲିଜ୍ ଜଗନ୍ନାଥଙ୍କର ରାଣା ତ ପକେଇବିନି, ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିତ କହିବେ। ତ ସେମାନେ ମାମା ବର୍ତ୍ତମାନ ଠାକୁର ପୂଜା କରିକି ଏବେ ଏଇଠି ଆସିଛି। ତ ଆମେ ମାମାର ମୋର ଏଇଠି ଜାମୁକୋଳି ଖାଉଛି।
ବଢ଼ିଆ ମିଠା ଅଛି।
ସାଙ୍ଗମାନେ, ଜାମୁକୋଳି ବି ଦେଖନ୍ତୁ ଏଇଠି ଜାମୁକୋଳି। ତ ବାବା ମାନେ ବ୍ୟାଗ୍ରେ ବ୍ୟାଗ୍ ଢବ ଆଣିଥିଲେ ଯାଇକି ଆମର ଜଣେ ରିଲେଟିଭ୍ ଘରୁ, ସେ ଦେଇଥିଲେ। ତ ଏଇଟାକୁ ମାମା ବର୍ତ୍ତମାନ ଲୁଣ ଲଙ୍କା ମାନେ ଗୋଳେଇକି ରଖିଦେଇଥିଲା। ତ ବଢ଼ିଆ ଟେଷ୍ଟ ଲାଗୁଛି, ମିଠା ବି ଲାଗୁଛି ବହୁତ। ବଢ଼ିଆ ଲାଗୁଛି। ମାମା, କ'ଣ କିଛି କହିଦିଅ ରଥଯାତ୍ରା ଉପରେ, କୁହ।
ଆଜି ପବିତ୍ର ରଥଯାତ୍ରା, ତେଣୁ ଏଇ ରଥଯାତ୍ରାରେ ମୁଁ ଅନେକ ଅନେକ ଶୁଭକାମନା ଜଣାଉଛି। ଆଉ ଏବଂ ସମସ୍ତଙ୍କୁ ମୁଁ କହୁଛି ଯେ ମୋ ପୁଅର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ, ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।
ସେମାନେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ସେମାନେ ଏବେ ରଥ ଆସିବାର ଟାଇମ୍ ହେଇଗଲାଣି। ତ ଦେଖନ୍ତୁ ଟାଇମ୍ କେତେଟା ହେଲାଣି। ତ ଟାଇମ୍ ହେଲାଣି ଦେଖନ୍ତୁ 4ଟା 39। ତ ଯିବା ବର୍ତ୍ତମାନ ଗାଡ଼ି ନେଇକି। ତ ଦେଖନ୍ତୁ, ଏଇପଟେ ହିଁ ଯିବ ରଥ, ଏଇ ଗୋପବନ୍ଧୁ ଚୌକ ଦେଇକି ସେ ଯିବ ନନ୍ଦିଘୋଷ, ସେଇଠି ହିଁ ସେ ରହିବେ ଠାକୁର। ତ ସେମାନେ ଆମେ ତ ରଥ ଦେଖିବାକୁ ଆସିଥିଲୁ। ତ ରଥ ତ ବହୁତ ବାଟ ଯାଇନି, ବହୁତ କମ୍ ବାଟ ଯାଇଛି। ତ ସେଇଥିପାଇଁ ମୁଁ ଟିକେ ନନ୍ଦିନୀ, ଦେଖନ୍ତୁ ମୁଁ କେଉଁଠିକି ଆଣିକି ଆସିଛି। ଦେଖନ୍ତୁ, ଏଇଟା ଟ୍ରେନ୍ ଲାଇନ୍, ଏଇଟା ଉପରେ ବ୍ରିଜ୍। ତ ଏଠି ନନ୍ଦିନୀ ଦେଖନ୍ତୁ, ଏସବୁ ଫୁଲ ଯେଉଁ ଦେଖନ୍ତୁ, ଏଇ ଫୁଲକୁ ଫୁଟିବାକୁ ସେ ବହୁତ ପସନ୍ଦ କରୁଛି। ଦେଖନ୍ତୁ କେମିତି ସାଉଣ୍ଡ ହେଉଛି ଦେଖନ୍ତୁ। ଏଇଟା କୋଉଠି ଫୁଟେଇବା?
ଏଇଠି।
ଦେଖନ୍ତୁ ସେମାନେ କେମିତି ସାଉଣ୍ଡ ହେଉଛି ଚଟକିନି।
ଏଇଟା ଫୁଟା।
ନନ୍ଦିନୀ ଏଇଟା ଭଲ ଲାଗୁଛି ଫୁଟେଇବାକୁ। ଦେଖନ୍ତୁ କେମିତି ଫୁଟଉଛି। ଦେଖନ୍ତୁ, ଏଇଠୁ ଆମେ ପୁରା ଏକା, ବାକି ସେଇଠି ଟିକେ ଟ୍ରାକ୍ଟର ଚଲାଉଛନ୍ତି ବିଲରେ ସମସ୍ତେ।
ସମସ୍ତେ।
ହଁ।
ସମସ୍ତେ।
ସରି, ସମସ୍ତେ। ଦେଖନ୍ତୁ ମୋ ବାଇକ୍। ଏଇଟା ଆଗରୁ ଯେତେବେଳେ ବ୍ରିଜ୍ ହେଇନଥିଲା, ତ ଏଠି ତଳେ ଏଠି ଲେବୁଲ୍ କ୍ରସିଂ ଥିଲା, ଏଇଠି ଫାଟକ।
ତ ବହୁତ ବଢ଼ିଆ ପବନ ହେଉଛି ଏଇଠି। ତ ଏପଟୁ ଅନ୍ୟ ହଉନି, ବହୁତ ଜୋରେ ଖରା ହେଉଛି। ତ ସାଙ୍ଗ ଦେଖନ୍ତୁ, ନନ୍ଦିନୀ ଏଇଠି କେମିତି ଖେଳୁଛି। ବଢ଼ିଆ ପବନ ଅଛି, ତ ସେଇଥିପାଇଁ ଏଇଠି ଖେଳୁଛି ବଢ଼ିଆ। ଦେଖନ୍ତୁ, ବ୍ରିଜ୍ ସାଇଡ଼୍ରେ ଆସି ରହିଗଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଟ୍ରେନ୍ ଲାଇନ୍। ଏପଟୁ ହେଉଛି ଭୂଇଁଆଣୀ ଷ୍ଟେସନ। ଟାଟା କରିଦେଲୁ ଝିଅ। ଏ ଏଇଟା ତ ଏପଟୁ ଗୋଟେ ଛୋଟିଆ ଗାଁଟେ ଅଛି, ନନ୍ଦପଲ୍ଲୀ। ଏପଟେ ରାସ୍ତା। ଆଉ ଯିବୁନି ରଥ ଦେଖିବା ଗଲେ। ତ ସାଙ୍ଗ ଦେଖନ୍ତୁ, ବର୍ତ୍ତମାନ ଟ୍ରେନ୍ ଆସିଲା। ଆରେ ବାପରେ! ସାଙ୍ଗ, ଟାଇମ୍ ଦେଖିଦିଅନ୍ତୁ, ଟାଇମ୍ ହେଲା 5ଟା 6। ସେ ଠିକ୍ ଟାଇମ୍ରେ ହିଁ ଆସିଛି। ନନ୍ଦିନୀ ପୁରା ଡରିଗଲା। ଦେଖନ୍ତୁ, ଏବେ ବି ସିଆଡ଼େ ଦୌଡ଼ିକି ଯାଉଛି। ଏଟା ଝିଅ, ଯିବା ଆମେ। ତ ସାଙ୍ଗମାନେ, ଆଜିର ରଥଯାତ୍ରା ଯଦି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ, ତ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମିଶିବା ଆଉ ଗୋଟେ ନେକ୍ସଟ ମଜାଦାର ବ୍ଲଗ୍ରେ। ତ ରହୁଛି, ବାଏ।